ତେବେ କେଉଁଭଳି ଭାବରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି ସେନାବାହିନୀ ପକ୍ଷରୁ, ଆସନ୍ତୁ ତାପରେ ନଜର ପକାଇବା। ବିଶେଷ ଭାବରେ ଆମେ ଯଦି କହିବା, ବଞ୍ଚି ପାରିବେନି କୌଣସି ଆତଙ୍କବାଦୀ। 2022ରେ 31 ଯବାନ ଆତଙ୍କବାଦୀ ଆକ୍ରମଣରେ ଦେଶ ପାଇଁ ବଳିଦାନ ଦେଇଥିଲେ। ଭାରତୀୟ ସେନାର ଯେଉଁ ରେକର୍ଡ ରହିଛି ତାହା ଆପଣଙ୍କ ସାମ୍ନାରେ। ଜବାବରେ ଘାଟିରେ ସୁରକ୍ଷା ବଳ ହାତରେ 172 ଆତଙ୍କୀଙ୍କର ଜୀବନ ଯାଇଥିଲା। ଯାହା କୁହାଯାଉଛି, 2021ରେ 43 ଯବାନ ଶହୀଦ ହୋଇଥିଲେ। ଆତଙ୍କବାଦୀ ଆକ୍ରମଣରେ 43 ଯବାନ ଶହୀଦ ହୋଇଥିଲେ। 2021ରେ 182 ଜଣଙ୍କୁ ମାରିଥିଲା ସେନା। 2021ରେ ସେନା ପକ୍ଷରୁ 182 ଜଣଙ୍କୁ ମରାଯାଇଥିଲା। 2020ରେ 62 ଯବାନ ଶହୀଦ ହୋଇଥିଲେ। 2020ରେ ଦୁଃଖଦ ଖବର ଆସିଥିଲା, ବଦଳରେ 221 ଆତଙ୍କବାଦୀଙ୍କୁ ନିପାତ କରିଥିଲେ ଭାରତୀୟ ଯବାନ। 221 ଆତଙ୍କବାଦୀ ନିପାତ ହୋଇଥିଲେ, ଯାହାକି ଭାରତୀୟ ସେନାର ଏକ ବଡ଼ ରେକର୍ଡ। 2022ରେ 31 ଯବାନ ଆତଙ୍କବାଦୀ ଆକ୍ରମଣରେ ଦେଶ ପାଇଁ ବଳିଦାନ ଦେଇଥିଲେ। ଜବାବରେ ଘାଟିରେ ସୁରକ୍ଷା ବଳ ହାତରେ 172 ଆତଙ୍କୀଙ୍କର ଜୀବନ ଯାଇଥିଲା। 2021ରେ 43 ଯବାନ ଶହୀଦ ହୋଇଥିଲେ ଏବଂ ଯାହା କୁହାଯାଉଛି କି 2021ରେ 43 ଯବାନ ଶହୀଦ ହୋଇଥିଲେ ଏବଂ 2021ରେ 182 ଜଣଙ୍କୁ ସେନା ପକ୍ଷରୁ ମାରି ଦିଆଯାଇଥିଲା। ଇଏ ହେଉଛି ସେନାର ରେକର୍ଡ। 2020ରେ 62 ଯବାନ ଶହୀଦ ହୋଇଥିଲେ। 2020 ମସିହା କଥା ଯଦି ଆମେ ମନେ ପକାଇବା, 62 ଯବାନ ଶହୀଦ ହୋଇଥିଲେ, ବଦଳରେ 221 ଆତଙ୍କବାଦୀଙ୍କୁ ନିପାତ କରିଥିଲେ ଭାରତୀୟ ଯବାନ। ଯେଉଁ ଭାରତୀୟ ଯବାନମାନେ ରହୁଛନ୍ତି, ଭାରତୀୟ ସେନାରେ କେତେ ଶକ୍ତି ରହିଛି ତାହା ଏଥିରୁ ପ୍ରମାଣିତ ହେଉଛି। 2022ରେ 31 ଯବାନ, ଯାହା କୁହାଯାଉଛି କି ଜବାବରେ ଘାଟିରେ ସୁରକ୍ଷା ବଳ ହାତରେ 172 ଆତଙ୍କୀଙ୍କର ଜୀବନ ଯାଇଥିଲା। 2021ରେ 43 ଯବାନ ଶହୀଦ ହୋଇଥିଲେ। ତା ସହିତ ଯଦି ନଜର ପକାଇବା, ଭାରତୀୟ ସେନାର ଯେଉଁ ରେକର୍ଡ ରହିଛି, 2021ରେ 182 ଜଣଙ୍କୁ ସେନା ପକ୍ଷରୁ ମାରି ଦିଆଯାଇଥିଲା, 182 ଜଣ ଥିଲେ। 2020ରେ 62 ଯବାନ ଶହୀଦ ହୋଇଥିଲେ। ପରବର୍ତ୍ତୀ ସମୟରେ ଏ ରେକର୍ଡ ଉପରେ ଯଦି ନଜର ପକାଇବା, ବଦଳରେ 221 ଆତଙ୍କବାଦୀଙ୍କୁ ନିପାତ କରିଥିଲେ ଭାରତୀୟ ଯବାନ।